ପୁଣି ଦାଦନ ଶ୍ରମିକଙ୍କୁ ହତ୍ୟା ଅଭିଯୋଗ। କାମଧନ୍ଦା ଅଭାବରୁ ଦାଦନ ଯାଇ ହରାଇଲେ ଜୀବନ। ତାମିଲନାଡୁ ଚେନ୍ନାଇ ସେଣ୍ଟ୍ରାଲ ନିକଟ ରେଳ ଧାରଣାରୁ ବଲାଙ୍ଗୀର ସହରର ହାତୀଶାଳପଡାର ଦୁଇଜଣ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ହତ୍ୟା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ବଲାଙ୍ଗୀର ଟାଉନ ଥାନା ହାତୀଶାଳପଡାର 24 ବର୍ଷୀୟ ଉମେଶ ପାଣ୍ଡେ ଏବଂ 25 ବର୍ଷୀୟ କୁନୁ ବନଛୋର ଗତ 1 ତାରିଖରେ ତାମିଲନାଡୁକୁ ଦାଦନ ଖଟିବାକୁ ଯାଇଥିଲେ। ଆଜି ଚେନ୍ନାଇ ନିକଟସ୍ଥ ଏକ ରେଲୱେ ଷ୍ଟେସନ ନିକଟରୁ ରେଲୱେ ପୋଲିସ ମୃତଦେହ ଉଦ୍ଧାର କରି ପରିବାର ଲୋକଙ୍କୁ ଫୋନ୍ କରିଛି। ମୃତକଙ୍କ ପରିଚୟ ଆଧାର କାର୍ଡ ଓ ଫଟୋରୁ ଜଣାପଡ଼ିଥିଲା। ବଲାଙ୍ଗୀରରେ ପୁଣି ଦାଦନ ଶ୍ରମିକଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ସାମ୍ନାକୁ ଆସିଛି। ତାମିଲନାଡୁରୁ ଚେନ୍ନାଇ ସେଣ୍ଟ୍ରାଲ ନିକଟ ରେଳ ଧାରଣାରୁ ମିଳିଛି ମୃତଦେହ। ତେବେ ହାତୀଶାଳପଡ଼ାର ଉମେଶ ପାଣ୍ଡେ ଏବଂ କୁନୁ ବନଛୋରଙ୍କର ମୃତ୍ୟୁ ହୋଇଛି। ପରିବାର ଲୋକେ ଆଣିଛନ୍ତି ହତ୍ୟା ଅଭିଯୋଗ। ଗତ 1 ତାରିଖରେ ଦାଦନ ଖଟିବାକୁ ଯାଇଥିଲେ ତାମିଲନାଡୁ। ତେବେ ରେଲୱେ ଷ୍ଟେସନରୁ ସେମାନଙ୍କର ମୃତଦେହ ଉଦ୍ଧାର କରିଛି ପୋଲିସ। ସେମାନଙ୍କର ଆଧାର କାର୍ଡରୁ ଫଟୋ ଦେଖି ଏବଂ ଫୋନ୍ ନମ୍ବର ନାଁ ଦେଖି ପୋଲିସ ପରିବାର ଲୋକଙ୍କୁ ସୂଚନା ଦେଇଥିଲା। ପୁଣି ଦାଦନ ଶ୍ରମିକଙ୍କୁ ହତ୍ୟା ଅଭିଯୋଗ। କାମଧନ୍ଦା ଅଭାବରୁ ଦାଦନ ଯାଇ ହରାଇଲେ ଜୀବନ। ତାମିଲନାଡୁ ଚେନ୍ନାଇ ସେଣ୍ଟ୍ରାଲ ନିକଟ ରେଳ ଧାରଣାରୁ ବଲାଙ୍ଗୀର ସହର ହାତୀଶାଳପଡ଼ାର ଦୁଇଜଣ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ହତ୍ୟା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ବଲାଙ୍ଗୀର ଟାଉନ ଥାନା ହାତୀଶାଳପଡ଼ାର 24 ବର୍ଷୀୟ ଉମେଶ ପାଣ୍ଡେ ଏବଂ 25 ବର୍ଷୀୟ କୁନୁ ବନଛୋରଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି।
ଏଇ ଦିନ ଆଜ୍ଞା ଥରେ ଏ କାମ କରି ଏନ୍ତା ଭଲସେ ଥିନୁ, ଏନ ଝଗଡ଼ା ଲାଗିଥିଲା ସେ ରାଜା ବସନ୍ ପିଲା ସେ ତାର୍ ସାନେ। ଆର୍ ଏନୁ ପଲେଇ ଆନୁ ହେ କମ୍ପାନୀନୁ, ଆଉ ସୁଜାତା ମିଲ୍କେ ଗନୁ, ହେନ କାମ କନୁ। ଆର୍ ଘରର୍ ଲୋକ୍ ଫୋନ୍ କଲେ, ଆଜ୍ଞା ଚଉଲ୍ ଆନି ଯିବାର୍ ସେ ଆଧାର କାର୍ଡ଼ ବନାବାର୍ ଅଛେ ବୋଲି ପଲେଇ ଆନୁ ଆଜ୍ଞା। ଆର୍ ଇଟା ମୁଇଁ ନେଇ ଯାଇ ଫେର୍ ଆମର୍ ବଡ଼ଟା ଯାଇଛେ, ମୋର୍ ଦାଦା ଆଉ ଉମେଶ ଆର୍ କୁନୁ ଯାଇଥିଲେ, ଏଇଟା ମର୍ଡ଼ର କରିଦେଇଛନ୍ ଆଜ୍ଞା।
ଉମେଶ ବୋଲିକରି କହିଲେ ଯେ ଆମେ ବଇନୁ ହେଟା ମୋର୍ ଭାଇମାନେ ଆଉ ଯାଇଛନ୍ ତାମିଲନାଡ଼ୁ 1 ତାରିଖ ଦିନ ବୋଲିକରି କହେନୁ ଆମେ। ଯେ କହିଲେ କି ନାଇଁ, ଆଉ ଏମାନେ ହିଟି ପଡ଼ିଛନ୍, ଏଇଟା ଟ୍ରେନ୍ରୁ ପଡ଼ି ଯାଇଛନ୍ ବୋଲିକରି କହିଲେ। ଯେ ମୁଇଁ କହେନି କି ହଁ ହେନ୍ତା କେଁ, ଆଉ ଯେ କେନ୍ତା କର୍ମୁ ଆମେ ବୋଲିକରି କହେନୁ। ଇଂଲିଶରେ କହେଲା ସେ, ଯେ ମୁଇଁ ଓଡ଼ିଆରେ କହେନି, ସେ ଇଂଲିଶରେ କହେଲା ଆଉ ଏନ୍ତା ଏନ୍ତା କଥା, ଆଉ ଯେ କେନ୍ତା କରବ କାଣା, ଆର୍ ଆଧାର କାର୍ଡ଼ ପଠେଇ ଦିଅ ବୋଲିକରି କହେଲା ମତେ।
ସେଥିର ଲାଗି ତାଙ୍କର ପରିବାର ପାଖେ ଆସିଲା ପରେ ଜଣାଯାଉଛି ଯେ ସେମାନେ ବହୁତ ଗରିବ ପରିବାରର ଅଛନ୍, ଆଉ ତାଙ୍କର ପାଖେ ଅର୍ଥ ବାଧକ ସାଜିছে, ଆଉ ତାଙ୍କର ଡେଡ଼୍ ବଡ଼ି ବି ଆଣବାର୍ ଲାଗି ତାଙ୍କର ପାଖେ କିଛି ବି ଆର୍ଥିକ ତାମାନେ ନାଇଁନ, ଫଣ୍ଡସ୍ ନାଇଁନ। ତ ସେଥିର ଲାଗି କିଛି ଆର୍ଥିକ ସହାୟତା ବି ସେମାନେ ଡିମାଣ୍ଡ କରୁଛନ୍। ତ ମ୍ୟୁନିସିପାଲିଟି ତରଫରୁ ବି କିଛି ଦିଆଯାଉଛି। ତାର ସାଙ୍ଗେ ସାଙ୍ଗେ ମୁଇଁ ଜିଲ୍ଲାପାଳ ମହୋଦୟଙ୍କୁ, SP ସାର୍ଙ୍କୁ ସମସ୍ତଙ୍କୁ ଜଣାଇ ସାରିଲିନ, ଆଉ ସେମାନେ ବି କିଛିଟା ସାହାଯ୍ୟ ସହଯୋଗ ପ୍ରଦାନ କରିବେ। ତା ଛଡ଼ା ସେ ଲେବର ଅଫିସରଙ୍କୁ ବି ପଠଉଛନ୍, ଯାହା କିଛି ବି ହେଇପାରବା ନିଶ୍ଚିତ ଭାବରେ ପ୍ରଦାନ।
ମୋର୍ ଝିଅର୍ ସୁନା ଗହନା କରି କରି ପଠେଇ ଦେଇଛେଁ। ହଁ, ମୋର୍ ଜ୍ୱାଇଁ ଯାଇଛେ, ମୋର୍ ପୁଅ ଯାଇଛେ, ଆର୍ ମୋର୍ ଘରର୍ ଲୋକ୍ ଯାଇଛନ୍, ତାର୍ ବାପା କରି ଯାଇଛନ୍। ଗଲା ଯେ ବ୍ୟାଗ୍ ମାନେ ପରେ ଉଲେଇ ଦେଇଛନ୍। ମୁଇଁ ତ ନି ଜାନି, କହୁଛନ୍ ଲୁକେ ବ୍ୟାଗ୍ ଉଲେଇ ଦେଇଛନ୍ ଆର୍ କେନି ନ ଇଟା ରେଲ୍ ଷ୍ଟେସନ୍ ଠାନେ ପକେଇ ଦେଇଛନ୍।